ରାଜନଗର ନିର୍ବାଚନ ମଣ୍ଡଳୀରେ ବିଜେଡି ପ୍ରାର୍ଥୀ ଧ୍ରୁବ ସାହୁ ମଧ୍ୟ ବିଜୟ ଲାଭ କରିଛନ୍ତି। ଏନେଇ ଅଧିକ ସୂଚନା ପାଇଁ ଆମ ସହିତ ପଟ୍ଟାମୁଣ୍ଡାଇ ରିପୋର୍ଟର ପ୍ରଦୋଷ ବିଶ୍ୱାଳ ମଧ୍ୟ ଆମ ସହିତ ଯୋଡ଼ି ହେଲେଣି। ବର୍ତ୍ତମାନ ପ୍ରଦୋଷ, ଯେହେତୁ ରାଜନଗରରେ ମଧ୍ୟ ଧ୍ରୁବ ସାହୁଙ୍କୁ ନେଇ ଯେଉଁ ଚର୍ଚ୍ଚା ଲାଗି ରହିଥିଲା, ବର୍ତ୍ତମାନ ବିଜେଡି ବିଜେପି ମଧ୍ୟରେ ଏହି ବର୍ତ୍ତମାନ ପ୍ରାର୍ଥୀଙ୍କ ପାଇଁ ଯେଉଁ ଚର୍ଚ୍ଚା ଥିଲା, ବର୍ତ୍ତମାନ ତାହାର ମଧ୍ୟ ଅବସାନ ଘଟିଛି। ଏବଂ ପ୍ରଦୋଷ, ଗୋଟିଏ କଥା ଦେଖିବାକୁ ମିଳୁଛି, ରାଜନଗରର ଜନତାମାନେ ଯେହେତୁ ଏବେ ବି ବିଜେଡିର ଗଡ଼ ହୋଇ ରହିଛି ଏବଂ ବିଜେଡିର ପ୍ରାର୍ଥୀଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ବର୍ତ୍ତମାନ ତ ବିଜୟ ଧାରା ଜାରି ରହିଛି, ଛଅଟି ଯାକ ଛଅଟି ଆସନ ବିଜୁ ଜନତା ଦଳର କବ୍ଜାରେ, ତେବେ ଲୋକମାନଙ୍କ ବର୍ତ୍ତମାନର ପ୍ରତିକ୍ରିୟା କ'ଣ?
ନିଶ୍ଚିତ ଭାବରେ ରାଧେଶ୍ୟାମ, ମୁଁ କହିବି, କିନ୍ତୁ ତା ପୂର୍ବରୁ ଗୋଟିଏ କଥା ମୁଁ ଅବଗତ କରିବି ଯେ ବିଜୁ ପଟ୍ଟନାୟକଙ୍କର ଯେ କର୍ମଭୂମି ରାଜନଗର ଅଛି, ତାହା କଂଗ୍ରେସର ଗଡ଼ ହିସାବରେ ଯାହା ଗଣାଯାଉଥିଲା। ବିଗତ ଥର ଯିଏ ବିଜେଡ଼ିର ପ୍ରାର୍ଥୀ ଥିଲେ, ଧ୍ରୁବ ସାହୁ ପ୍ରାର୍ଥୀ ଥିଲେ, ସେ ବହୁତ କମ୍ ବ୍ୟବଧାନରେ ସେ ପରାସ୍ତ ହୋଇଥିଲେ। ତେବେ ସେ ଯେ ପରାସ୍ତକୁ ସେ ଗୋଟେ ପ୍ରକାର ଲେସନ୍ ନେଇକି ଯେ 5 ବର୍ଷ, ଦୀର୍ଘ ଯେଉଁ 5 ବର୍ଷ ଯେଉଁ ଗଲା, ସେ 5 ବର୍ଷ ନିଜ ସଂଗଠନକୁ ସୁଦୃଢ଼ କରିବାରେ ବ୍ୟସ୍ତ ଥିଲେ ଏବଂ ତାର ପରିଣାମ ସ୍ୱରୂପ ଏଥର ବିଜୟର ଟୀକା ସେ ପିନ୍ଧିଛନ୍ତି। ତେବେ ଦେଖିବାକୁ ଗଲେ ଧ୍ରୁବ ସାହୁ ଏଥର ଚଳିତ ନିର୍ବାଚନରେ 78,926 ଖଣ୍ଡ ଭୋଟ ପାଇଥିବା ବେଳେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଯିଏ ଗତ ଥରର ଯିଏ ଥିଲେ କଂଗ୍ରେସର ବିଧାୟକ ଯିଏ ଥିଲେ ଅଂଶୁମାନ ମହାନ୍ତି, ସେ ପାଇଛନ୍ତି 60,518 ଖଣ୍ଡ ଭୋଟ। ତେବେ ଦେଖିବାକୁ ଗଲେ ସେ 18,000 ଉର୍ଦ୍ଧ୍ୱ ଭୋଟରେ ଲିଡ୍ କରୁଛନ୍ତି। ତେବେ ଆମ ସହିତ ଅଛନ୍ତି କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ସେମାନେ ମଧ୍ୟ ଆକଳନ କରୁଥିଲେ ଯେ ଏଥର ବିଜେଡି ନିଶ୍ଚିତ ଭାବେ ରାଜନଗରରେ ତାଙ୍କର ବିଜୟର ଟୀକା ପିନ୍ଧିବ, ନିଶ୍ଚିତ ବିଧାୟକ ଧ୍ରୁବ ସାହୁ ଯିଏ ଥିଲେ ଯେ ବିଜୟର ଟୀକା ଉଡ଼େଇବେ ବୋଲି ଯାହା ଆଲୋଚନା କରୁଥିଲେ। ଆସନ୍ତୁ ଆମେ ସିଧା କଥା ହେବା ଯେ କିଭଳି ସେମାନେ ଦେଖୁଛନ୍ତି। କ'ଣ କହିବେ, ରାଜନଗର କଂଗ୍ରେସର ଗଡ଼ କୁହାଯାଉଥିଲା, କିନ୍ତୁ ଧ୍ରୁବ ସାହୁ ଗତଥର ହାରିବା ସତ୍ତ୍ୱେ ଏଥର ଟିକେଟ ନବୀନ ପଟ୍ଟନାୟକ ଦେଲା ପରେ ପୁଣି ଥରେ ବିଜୟ ପିନ୍ଧିଛନ୍ତି, କ'ଣ କହିବେ?
ରାଜନଗର କଂଗ୍ରେସ ଗଡ଼ ନୁହେଁ, ରାଜନଗର ହେଉଛି ବିଜୁ ଜନତା ଦଳର ଗଡ଼। ଏଠି ବିଜୁ ବାବୁ ଜିତିଥିଲେ, ଏଠି ଅନ୍ୟମାନେ ବି ଜିତିଥିଲେ। କିଛି ଦିନ ଆଗରୁ ବିଜୁ ଜନତା ଦଳ ବି ଜିତିଥିଲେ। କିନ୍ତୁ ଗତଥର ଗୋଟିଏ ଭୋଟ ହେଲା, ଯାହାଦ୍ୱାରା କି କଂଗ୍ରେସ ବିଧାୟକ ଜିତିଲେ, ସିମ୍ପାଥି ଭୋଟ ହେଲା, କଂଗ୍ରେସ ବିଧାୟକ ଦେଲେ। ସେଇ ଦିନଠାରୁ ଧ୍ରୁବ ସାହୁ 5 ବର୍ଷ ତାଙ୍କ ଅକ୍ଳାନ୍ତ ପରିଶ୍ରମ, ନବୀନ ବାବୁଙ୍କ ବିକାଶ ଦ୍ୱାରା ତାଙ୍କୁ ନେଇ ଲୋକଙ୍କ ପାଖକୁ ଗଲେ, ଯାହାଦ୍ୱାରା କି ଆଜି ଯେଉଁ 78,000 ବା 18,000 ଆମେ ଲିଡ୍ କଲୁ, ଲୋକ ତା ରାୟ ଦେଲେ।
କ'ଣ କହିବେ, କିଭଳି ଦେଖୁଛନ୍ତି, ବିଜେଡି ପୁଣି ଥରେ ଫେରିଛି, ଟ୍ରାକକୁ ଫେରିଛି? ଗତଥର ବିଜେଡି ହାରିବା ସତ୍ତ୍ୱେ ଏଥର କିନ୍ତୁ ବିଜୟର ଟୀକା ପିନ୍ଧିଛି, କେମିତି ଦେଖୁଛନ୍ତି?
ଆଜ୍ଞା ଦେଖନ୍ତୁ, ରାଜନଗର ନିର୍ବାଚନ ମଣ୍ଡଳୀ, ପର୍ଟିକୁଲାରଲି ପଟ୍ଟାମୁଣ୍ଡାଇ, ସେ ଆପଣଙ୍କର ବିଜୁବାବୁଙ୍କର କର୍ମଭୂମି ଥିଲା। ଏଇଟା ଅଣକଂଗ୍ରେସର ଗଡ଼ କହିଲେ ଅତ୍ୟୁକ୍ତି ହେବନି। ଗତ 2014 ସାଧାରଣ ନିର୍ବାଚନରେ ଶେଷ ଦିନରେ ଧ୍ରୁବବାବୁ ଟିକେଟ୍ ପାଇଲେ। ତାଙ୍କୁ କମ୍ ସମୟ ଥିଲା, ତଥାପି ସେ ସ୍ୱଳ୍ପ ବ୍ୟବଧାନରେ ହାରିଯାଇଥିଲେ। ମାତ୍ର ଜନାଦେଶକୁ ସେ ନମ୍ର ସହକାରେ ଗ୍ରହଣ କରି ଫଳାଫଳ ଘୋଷଣା ହେବାର ପରଦିନଠୁ ସେ ସ୍ଥାନୀୟ ଲୋକଙ୍କର ସମସ୍ୟା ସହିତ ଜଡ଼ିତ ହୋଇଯାଇଥିଲେ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ, ସେଇ ବିକାଶର ଯୋଜନାକୁ ସେ ତୃଣମୂଳ ସ୍ତରରେ ପହଞ୍ଚି ଜନସାଧାରଣଙ୍କ ସହିତ ଥିଲେ। ଆମର ଦୃଢ଼ ଆଶା ଥିଲା ସେଭଳି ଜଣେ ସଂଗଠକ ବହୁ ବ୍ୟବଧାନରେ ଜିତିବେ। ପ୍ରକୃତରେ ବି ପଟ୍ଟାମୁଣ୍ଡାଇ ଓ ରାଜନଗରବାସୀ ତାଙ୍କୁ ଭୋଟ ଦେଇ ତାଙ୍କ ପ୍ରତି ଯେଉଁ ଆସ୍ଥା ଅତୁଟ ରଖିଛନ୍ତି, ଆମର ଧ୍ରୁବବାବୁଙ୍କ ବିଶ୍ୱାସ ଅଛି ସେ ଭବିଷ୍ୟତରେ ଜନସାଧାରଣଙ୍କ ସହିତ ରହିବେ।
କ'ଣ କହିବେ, କିଭଳି ଦେଖୁଛନ୍ତି?
ବର୍ତ୍ତମାନ ଯେଉଁ ସଫଳତା ଧ୍ରୁବ ସାହୁଙ୍କୁ ମିଳିଛି, ବାସ୍ତବରେ ସେ ଜଣେ ସଂଗଠକ ଏବଂ ହାରିଗଲେ ମଧ୍ୟ 5 ବର୍ଷ ପୂର୍ବରୁ ସେ ଅକ୍ଳାନ୍ତ ପରିଶ୍ରମ କରି 5 ବର୍ଷ ସାଧାରଣ ଜନତାଙ୍କର ସ୍ୱାର୍ଥ ପାଇଁ କାମ କରିଥିବାରୁ ଆଜି ଏ ଶ୍ରେୟସ ପାଇଛନ୍ତି।
ଆପଣ ଶୁଣୁଥିଲେ ରାଧେଶ୍ୟାମ, କୋଉଭଳି ଭାବରେ ଶେଷ ମୁହୂର୍ତ୍ତରେ ରାଜନଗର ଯେଉଁ ଟିକେଟ ଯେଉଁ ବଣ୍ଟନ ପ୍ରକ୍ରିୟା ଚାଲିଥିଲା, ଶେଷ ମୁହୂର୍ତ୍ତରେ ଧ୍ରୁବ ସାହୁଙ୍କ ନାଁ ଭରସା କରି ନବୀନ ପଟ୍ଟନାୟକ ଯେ ଶେଷ ମୁହୂର୍ତ୍ତରେ ତାଙ୍କୁ ଟିକେଟ ଦେଇଥିଲେ, ତାପରେ ସେ ତାଙ୍କ ସଂଗଠନ ଯେଉଁ ସୁଦୃଢ଼ କରିଥିଲେ ଦୀର୍ଘ 5 ବର୍ଷ ଧରି, ତାର ଫଳ ପାଇଛନ୍ତି ବୋଲି ସ୍ଥାନୀୟ ବାସିନ୍ଦା ଯାହା ଆଲୋଚନା କରୁଥିଲେ। ରାଧେଶ୍ୟାମ।
ପ୍ରଦୋଷ, ବର୍ତ୍ତମାନ ଲୋକଙ୍କ ଭିତରେ ଏ ଉତ୍କଣ୍ଠା ମଧ୍ୟ ଜାରି ରହିଛି, କିନ୍ତୁ ପୂର୍ବରୁ ମଧ୍ୟ ସେହି ସମାନ ଚିତ୍ର ଦେଖାଯାଉଥିଲା, ଯେତେବେଳେ କି ଆପଣ ମଧ୍ୟ କ୍ୟାମ୍ପେନ୍ ସମୟରେ ଯେତେବେଳେ ରିପୋର୍ଟିଂ କରୁଥିଲେ ପ୍ରଦୋଷ, ସେତେବେଳେ ମଧ୍ୟ ସମର୍ଥନ ଜାରି ରହିଥିଲା ଏବଂ ବିପୁଳ ଭୋଟରେ ମଧ୍ୟ ଜିତେଇବେ ସ୍ଥାନୀୟ ବିଜେଡିର ପ୍ରାର୍ଥୀଙ୍କୁ ମଧ୍ୟ, ତାହା ସମାନ ଏବେ ବର୍ତ୍ତମାନ ଜନସାଧାରଣ କରି ଦେଖାଇଛନ୍ତି। ବର୍ତ୍ତମାନ ତାହା ପଛର କାରଣ କ'ଣ? ଲୋକାଭିମୁଖୀ ଯୋଜନା ନା କେବଳ ବିଜେଡି ସୁପ୍ରିମୋ ହିଁ କ୍ୟାମ୍ପେନ୍ କଲେ ତାର ପ୍ରଭାବ ଅଧିକ ପଡ଼ିଲା? ବାସ୍ତବରେ ବିଜୁ ଜନତା ଦଳ ପ୍ରାର୍ଥୀ ଅଛନ୍ତି, ତାଙ୍କୁ ଲୋକମାନେ କିଭଳି ଭାବେ ଗ୍ରହଣ କରିଥିଲେ?
ନିଶ୍ଚିତ ଭାବେ ରାଧେଶ୍ୟାମ, ମୁଁ କହିବି ଯେ ଗତଥର ଯେଉଁ ବିଜେଡିର ଯିଏ ପ୍ରାର୍ଥୀ ଥିଲେ ଧ୍ରୁବ ସାହୁ, ମାତ୍ର 4000 ଭୋଟ ବ୍ୟବଧାନରେ ଯେଉଁ ପରାଜୟ ବରଣ କରିଥିଲେ ଏବଂ ତାପରେ ପରେ ଏଥର ଯେଉଁ ଟିକେଟ ବଣ୍ଟନ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ଶେଷ ପର୍ଯ୍ୟନ୍ତ ଟିକେଟ୍ ଘୋଷଣା ହୋଇନଥିଲା ରାଜନଗରରେ, ଶେଷ ପ୍ରକ୍ରିୟାରେ ପୁଣି ଥରେ ନବୀନ ପଟ୍ଟନାୟକ ଭରସା କରିଥିଲେ। ଗତଥର ଯିଏ ପ୍ରାର୍ଥୀ ଥିଲେ ଧ୍ରୁବ ସାହୁ, ତାଙ୍କୁ ଭରସା କରିଥିଲେ ଏବଂ ତାଙ୍କୁ ଟିକେଟ୍ ଦେଇଥିଲେ। ଏବଂ ସେ ଯେଉଁ ଟିକେଟ୍ ଦେବା ପରେ ସେ ଯେଉଁ ଗତଥର ଯେଉଁ ହାରିଥିଲେ, ଯେଉଁ 5 ବର୍ଷ ସେ ନିଜ ସଂଗଠନକୁ ସୁଦୃଢ଼ କରିବାରେ ଯେଉଁ ବ୍ୟସ୍ତ ଥିଲେ ଏବଂ ଲୋକମାନଙ୍କ ସହିତ ଯୋଡ଼ି ହୋଇ ରହିଥିଲେ, ଆଉ ନବୀନ ପଟ୍ଟନାୟକ ଯେଉଁ ବିକାଶ ଥିଲା ଘରେ ଘରେ ପହଞ୍ଚାଇବାରେ ସକ୍ଷମ ହୋଇଥିଲେ। ଯାହା ଆମେ ସାଧାରଣରେ ଆଲୋଚନା କରୁଥିଲୁ, କ୍ୟାମ୍ପେନିଂ ଟାଇମ୍ରେ ମଧ୍ୟ ଆମେ ଆଲୋଚନା କରିଥିଲୁ, ଯେଉଁ ଘରେ ଘରେ ଶଙ୍ଖର କାର୍ଯ୍ୟକ୍ରମ ହୋଇଥିଲା କି ଯେକୌଣସି କାର୍ଯ୍ୟକ୍ରମ ହୋଇଥିଲା, ଆମେ କ୍ୟାମ୍ପେନିଂରେ ଯାଇକି କଭରେଜ କରିଥିଲୁ। ସେତେବେଳେ ଆମେ ଯାହା ଆକଳନ କରୁଥିଲୁ ଯେ ନିଶ୍ଚିତ ଭାବେ ବିଜେଡି ପୁଣି ଥରେ କଂଗ୍ରେସକୁ ହରାଇ ନିଜ ଟ୍ରାକକୁ ଫେରିବ। ରାଧେଶ୍ୟାମ।
ଓକେ, କିନ୍ତୁ ଲୋକମାନଙ୍କର ୟାକୁ ନେଇ ପ୍ରତିକ୍ରିୟା କ'ଣ? ଧ୍ରୁବ ସାହୁଙ୍କୁ ଲୋକଙ୍କର ସେମିତି ଗୋଟିଏ ଆଶା ଥିଲା ନା ସେମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ଆଶା କରିଥିଲେ ଯେ ଧ୍ରୁବ ସାହୁଙ୍କ ଉପରେ ଜନତା ଆସ୍ଥା ପ୍ରକଟ କରିବେ? ଚଳିତ ଥର ଚିତ୍ର କିଭଳି ଦେଖୁଛନ୍ତି ଆପଣ ଯେ ଭୋଟ ଗଣତିର, ଭୋଟ ଗ୍ୟାପ୍ର?
ନିଶ୍ଚିତ ଭାବେ କହିବି ଯେ ଗତଥର ଯିଏ ବିଧାୟକ ଥିଲେ, ଆମେ ଯାହା ଆଲୋଚନା କରିଥିଲୁ, ଯେଉଁ ତଳ ସ୍ତରରେ ଯାଇକି ଗ୍ରାସ ରୁଟ୍ରୁ ଆମେ ଯେଉଁ ଆଲୋଚନା କରିଥିଲୁ ଯେ ଗତଥରର ଯେଉଁ ବିଧାୟକ ଥିଲେ ଯେ କୌଣସି ପ୍ରକାର ଏକ ସୁଫଳ କାର୍ଯ୍ୟ କରିନାହାନ୍ତି ବୋଲି ଯାହା ଅଭିଯୋଗ ଆସିଥିଲା, ଏବଂ ଗତଥରର ଯେଉଁ ପରାଜିତ ପ୍ରାର୍ଥୀ ଥିଲେ ଧ୍ରୁବ ସାହୁ, ସେ ନିୟମିତ ଭାବରେ ଲୋକମାନଙ୍କ ସହିତ ଜଡ଼ିତ ରହି ସରକାରଙ୍କର ଯେଉଁ ଜନ ବିକାଶମୂଳକ ଯେଉଁ କାର୍ଯ୍ୟକ୍ରମକୁ ଘରେ ଘରେ ପହଞ୍ଚାଇବାରେ ସକ୍ଷମ ହେବା ଏକ ପ୍ରକାର ତାଙ୍କ ପାଇଁ ସୁବିଧାଜନକ ପରିସ୍ଥିତି କରିଥିଲା ଜିତିବାରେ। ରାଧେଶ୍ୟାମ।
ଗତଥର ଅଂଶୁମାନ ମହାନ୍ତି ବର୍ତ୍ତମାନ ଯେତେବେଳେ ପରାଜିତ ହେଲେ ପ୍ରଦୋଷ, କିନ୍ତୁ ଲୋକମାନଙ୍କ ଆଶା ଭରସା କଂଗ୍ରେସରେ ତ 2014ରେ ପ୍ରତିଫଳିତ ହୋଇଥିଲା, କିନ୍ତୁ ବର୍ତ୍ତମାନ 2019ରେ ଲୋକ ବିଜୁ ଜନତା ଦଳ ସପକ୍ଷରେ ଗଲେ, କାରଣ କଂଗ୍ରେସ ତ ପଛରେ ପଡ଼ିନଥିଲା କ୍ୟାମ୍ପେନ୍ରେ। ତାପରେ ମଧ୍ୟ ଧ୍ରୁବ ସାହୁଙ୍କର ଏହି ପତିଆରା କାମ କଲା କି?
ନିଶ୍ଚିତ ଭାବେ କହିବି ଯେ କଂଗ୍ରେସ ଯେଉଁ ବିପର୍ଯ୍ୟୟ ସୃଷ୍ଟି କରୁଛି, ତାହା ସମଗ୍ର ଓଡ଼ିଶାରେ ଦେଖିବାକୁ ମିଳିଛି ଯେ କଂଗ୍ରେସର ବିପର୍ଯ୍ୟୟ ସୃଷ୍ଟି କରୁଛି। ତେବେ ଲୋକମାନେ କଂଗ୍ରେସର ସହ ଜଡ଼ିତ ନ ହୋଇ ଯେ ନବୀନ ସରକାରଙ୍କ ସହିତ ଜଡ଼ିତ ହେବାକୁ ଏକ ପ୍ରକାର ମନ ବଳାଇଛନ୍ତି। ସେମାନେ ଚିନ୍ତା କରିଛନ୍ତି ଯେ ଯଦି ସରକାର ଯଦି ରାଜ୍ୟରେ ଯଦି ସରକାର ଯଦି ବିଜେଡି କରୁଛି, ତାହେଲେ ବିଜେଡି ପାର୍ଟି ହିଁ ଯଦି ଆସନ୍ତି, ନିର୍ବାଚନ ମଣ୍ଡଳୀରେ ଯଦି ଆସନ୍ତି, ତାହେଲେ ଅଧିକ ସୁଫଳ ମିଳିପାରିବ, ଲୋକମାନଙ୍କର ଅଧିକ କାର୍ଯ୍ୟ ହୋଇପାରିବ, ଜନହିତ କାର୍ଯ୍ୟ ଯେଉଁ ସରକାରଙ୍କର ଅଛି ସିଧାସଳଖ ପ୍ରାର୍ଥୀଙ୍କ ଜରିଆରେ ଲୋକମାନଙ୍କର ପହଞ୍ଚି ପାରିବ। ତାହା ଏକ ପ୍ରକାର ଯେଉଁଟାକି ଧ୍ରୁବ ସାହୁଙ୍କୁ ଜିତିବା ପାଇଁ ଏକ ପ୍ରକାର ସହାୟକ ହେଇଛି।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ପ୍ରଦୋଷ ବିଶ୍ୱାଳ, ପଟ୍ଟାମୁଣ୍ଡାଇ ରିପୋର୍ଟର, ଆମକୁ ଏ ସମ୍ପର୍କରେ ବିସ୍ତୃତ ଭାବେ ସୂଚନା ଦେଉଥିଲେ।